ହାଇ ସାଙ୍ଗମାନେ, ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖନ୍ତୁ, ମୋର ଆଉ ଭାଗ୍ୟରେ ମୁଁ ଗୋଟେ ମାସ ପରେ ଆଣିଥିଲି ବ୍ରହ୍ମକମଳ ଗଛ। ଆଉ ସେ ଗୋଟେ ମାସ ଭିତରେ ମୋର ବ୍ରହ୍ମକମଳ ଫୁଲ ଏଇ ଦେଖନ୍ତୁ ଫୁଟିଛି। ଏଇ ରାତି ଆମର ଇଏ ରାତି 11ଟାରେ ଫୁଟେ, ଆଉ ସକାଳୁ କହୁଛନ୍ତି ପୁରା ଶୁଖିଯିବ ବୋଲି। ଆଉ ସେଇ ପାଇଁ ଦେଖନ୍ତୁ, ଏଇ ମୋର ବ୍ରହ୍ମକମଳ ଫୁଲ ଏବେ ଫୁଟିଲା, ତାକୁ ମୁଁ ପୂଜା କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ କେମିତି, ଇଏ ହେଲା ଦେବଅଂଶୀ ଫୁଲ, ଦେବଅଂଶୀ ଫୁଲକୁ ଆମେ ପୂଜା କରିବା। ଏଇ ଦେଖନ୍ତୁ, ଆମେ ପୂଜା କରିବା। ସାଙ୍ଗମାନେ ଦେଖନ୍ତୁ, ଯାହାର ବ୍ରହ୍ମକମଳ ଗଛ ଅଛି, ଫୁଲ ଫୁଟୁଛି, ଏମିତି ରାତି 11ଟାରେ ହିଁ ପୂଜା କରନ୍ତୁ। ଆଉ 11ଟା ହଉ, 12ଟା ହଉ, ଯେତେବେଳେ ଫୁଲ ଫୁଟିବ ସେତେବେଳେ ପୂଜା କରନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ମୁଁ ପୂଜା କରୁଛି। ଏଇ ବ୍ରହ୍ମକମଳ ଫୁଲ, ଦେବଅଂଶୀ ଫୁଲ, ଆଉ ବ୍ରହ୍ମାଙ୍କ ନାଭିରୁ ଫୁଲ ଜାତ ହେଇଛି, ଆଉ ସେଇ ତାର ପୂଜା ଆମେ କରିବା। ଆଉ ଆମର ନାରାୟଣ ବିଷ୍ଣୁ ଭଗବାନଙ୍କର ବହୁତ ପ୍ରିୟ ଫୁଲ। ଆଉ ଏ ଫୁଲ ହୁଏ ଜାମ୍ମୁ କାଶ୍ମୀରରେ ହୁଏ, ଆମର ଏଇ ଓଡ଼ିଶାରେ ନଥିଲା। ଏବେ ଘରେ ଘରେ ଫୁଲ ଫୁଟୁଛି। ସାଙ୍ଗମାନେ, ଆମେ ଫୁଲ ପାଇଛନ୍ତି ଦେବଅଂଶୀ ଫୁଲମାନେ, ଆମେ ତାକୁ ପୂଜା କରିବା। ଆମେ ପୂଜା କରିବା। ଭଗବାନଙ୍କର ଫୁଲ, ଭଗବାନଙ୍କର ଫୁଲ, ଯାହା ପ୍ରତି ଦୟା ଥାଏ ଭଗବାନଙ୍କର, ଏ ଫୁଲ ଫୁଟେ। ସାଙ୍ଗମାନେ, ଏମିତି ବ୍ରହ୍ମକମଳ ଫୁଲ ଫୁଟିଲେ ପୂଜା କରନ୍ତୁ। ପୂଜା କରନ୍ତୁ ଆଉ ଆମର ଠାକୁର ମନସ୍କାମନା ପୂର୍ଣ୍ଣ କରିବେ। ଏଇ ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମଃ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବଇଠା ବନେଇବା। ଠାକୁରକୁ ପ୍ରଣାମ। ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ଯାହାର ବ୍ରହ୍ମକମଳ ଫୁଲ ଫୁଟିଛି, ଏମିତି ଠାକୁରଙ୍କୁ ଆଉ ପୂଜା କରନ୍ତୁ, ବ୍ରହ୍ମକମଳ ଫୁଲକୁ ପୂଜା କରନ୍ତୁ। ଆଉ ଇଏ ଆମର ଓଡ଼ିଶାରେ ଫୁଲ ଫୁଟିଛି, ଆଉ ତାକୁ ଆମେ ପୂଜା କରିବା, ଆଉ ଠାକୁର ଆମକୁ ଆଶୀର୍ବାଦ ଦେବେ। ମୁଁ ମାସକ ଭିତରେ ଗଛ ଆଣିକି, ଏଇ ଦେଖନ୍ତୁ ମୋର ବ୍ରହ୍ମକମଳ ଫୁଲ ଫୁଟିଛି, ପୁରା ଟିକେ ମୂଳକୁ ନେଇ। ଏଇ ଦେଖନ୍ତୁ, ଇଏ ମୋର ବ୍ରହ୍ମକମଳ ଫୁଲ ଫୁଟିଛି। ଏଇ ଏଇ ବହୁତ ସୁନ୍ଦର ଲାଗୁଛି, ବହୁତ ବହୁତ ସୁନ୍ଦର। ଆଉ ଠାକୁରଙ୍କ ଦୟାରୁ ମୋ ଭାଗ୍ୟରେ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ମୁଁ ପୂଜା କରିଲି। ଆଉ ସାଙ୍ଗମାନେ, ଯେଉଁ ସାଙ୍ଗମାନେ କମେଣ୍ଟ କରୁଛନ୍ତି ଆଉ ମୋ ଘର, ମୋ ଜାଗା, ମୋ ଏରିଆ ପଚାରୁଛନ୍ତି, ଆଉ ସାଙ୍ଗମାନେ, ସବସ୍କ୍ରାଇବ୍ ମୋର 1000 ନ ପୁରିଲେ ମୁଁ ଆପଣମାନଙ୍କୁ ମୋ ଜାଗା, ମୋ ଘର, ମୋ ଏରିଆ ମୁଁ ସବୁ କହିପାରିବି। ଆଉ ଠାକୁରଙ୍କ ଦୟାରୁ ମୋର ସବସ୍କ୍ରାଇବର ଆଉ 1000 କେମିତି ପୂରଣ ହଉ। ଯେ 1000 ମୋର ପୂରଣ ହେଲେ ସାଙ୍ଗମାନଙ୍କୁ ମୁଁ ନିହାତି ମୋ ଘର, ଜାଗା, ଏରିଆ ସବୁ କହିପାରିବି। ଏବେ ସାଙ୍ଗମାନେ ରହୁଛି, ଆଉ ଆର ଭିଡ଼ିଓରେ ଦେଖାହେବ। ଆଉ ଭଲରେ ଥାଆନ୍ତୁ, ଠାକୁରଙ୍କ ଦୟାରୁ ମୁଁ ଭଲରେ ଅଛି। ଏବେ ରହୁଛି, ବାଏ।